खाना खा रही हूँ। भाभी जी के घर में इतना अच्छा थाला भर के दे दिया। खाने के खाना खा रही हूँ, वो पराठा, सब्जी, बिरयानी, केक, मिठाई सब कुछ खा रही हूँ।
क्या खा रही हो?
अच्छा लगा मेरे को।
Hello everyone, good morning and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ଗୋଟେ ଦିୱାଲିର ଫ୍ରେଶ୍ ବ୍ଲଗ୍କୁ।
हैप्पी दिवाली।
ଆଜି ଆମ ଘରକୁ ଆସିଛନ୍ତି କିଛିଟା guest.
Please, not This side, please.
हाँ, ମୁଁ ଜାଣିଛି। तो ये है मानिक जी और ये है प्रेरणा जी और चेरी नहीं आई है आज। हम लोग शाम को मिलेंगे उनसे। ये अभिषेक जी।
और ये अभिषेक जी।
और ये ऋषि जी। Hello brother. तो ये दिवाली के लिए सब हमारे घर पे आए हैं। मैं अभी तक नहाई नहीं हूँ और इसलिए अपना चेहरा नहीं दिखा रही हूँ।
इसलिए मैं
हाँ, शाम को हम लोग मिलेंगे सबसे, आंटी अंकल सबसे। ठीक है प्रेरणा? ଦିୱାଲି ସ୍ପେଶାଲ ଆଜି ମୁଁ ବନେଇଛି ଭେଜ୍ ଫ୍ରାଏଡ଼୍ ରାଇସ୍, ଦହି ବାଇଗଣ ଆଉ ଆଳୁ କୋବି କଷା, ଡାଲ ଫ୍ରାଏ। ଏତିକି ମୋର ବନା ହେଇଛି ଆଜି। ବେଶୀ କିଛି ବନେଇ ପାରିନି ଆଉ ବହୁତ ତରବରରେ ବନେଇଛି ଆଜି। ଖାଇବା ବହୁତ ଲେଟ୍ ହେଇଗଲାଣି ଆଜି। ଏତେ ତରବରରେ ସବୁ ବନେଇଛି, ଗାଧୁଆ ପାଧୁଆ ସବୁ ମୋର ଲେଟ୍ ହେଇଗଲା। କ'ଣ ପାଇଁ ଲେଟ୍ ହେଲା ମୁଁ ବୁଝିପାରିଲିନି। ସବୁଦିନ ଠିକ୍ ଟାଇମ୍ରେ ସବୁ ସରିଯାଏ, କିନ୍ତୁ ପତା ନାହିଁ ଆଜି କିଏ କେମିତି ଦିନ କଟିବ ମୁଁ ଜାଣିପାରୁନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଅଭିଶେଷ ସକାଳୁ ଯାଇଥିଲେ ତାଙ୍କ କାମରେ, ସେ ବି ଭୋକରେ ଅଛନ୍ତି। ମୁଁ ବୁଝିପାରୁନି। ଗେଷ୍ଟ ଘରକୁ ପଳେଇ ଆସିଥିଲେ, ମୁଁ ଗାଧେଇ ନଥିଲି, ସବୁ କିଛି ଲେଟ୍ ହେଇଗଲା। ଆଜି ଦିନଟା କେମିତି କଟିବ ମୁଁ ଜାଣିନି। ମୋର ହ୍ୟାପି ଦିୱାଲି ବିଲକୁଲ ବି ନୁହେଁ ଆଜି। ମୁଁ ଆଜି ବହୁତ, ମୋତେ ବହୁତ ବହୁତ ବିରକ୍ତ ଲାଗୁଛି ମୋତେ ଆଜି। ଚલો, let's see କେମିତି ଯାଉଛି ମୋ ଦିୱାଲି। ଏମାନେ ଖାଇବାକୁ ବସିଲେଣି, ମୁଁ ମୋର ଏବେ ଖାଇବି।
ଆଉ କ'ଣ କରୁଛୁ?
ମୁଁ ବଙ୍କା ଟଙ୍କା ମୁରୁଜ କରୁଛି।
ଆଚ୍ଛା।
ମୋ ହାତର ମୁରୁଜ ହୁଏ, ତଥାପି ମୁଁ ଟ୍ରାଏ କରୁଛି। ଆଉ ସେଇ ବଙ୍କା ଟଙ୍କା ମୁରୁଜ ବି ତୁ ଦେଖେଇ ଦେ ଟିକେ।
ଏମିତି ବଙ୍କା ଟଙ୍କା ମୁରୁଜ ଏମିତି କରାହେଉଛି ନା?
ହଁ, ମାନେ ମୋ ମୁରୁଜ ହୁଏନି ମୋ ହାତରେ, କିନ୍ତୁ ମୁଁ ଟ୍ରାଏ କରିଛି। ସୋ ସେଥିପାଇଁ ତାଳି ସମସ୍ତେ ମାରନ୍ତୁ। ଆଉ କେମିତି ହେଇଛି ମୋ ମୁରୁଜଟା ନିଶ୍ଚୟ କୁହନ୍ତୁ। ମୁଁ ବହୁତ ବହୁତ ଖରାପ କରିଛି।
ଏତିକି ହବ ନା ଆଉ ୟା ପରେ ଆହୁରି ଲମ୍ବା କରାହବ?
ବୁଝିପାରୁନି କ'ଣ କରିବି। ବିନ୍ଦୁ ବିନ୍ଦୁ ଗାର ଗାର ସବୁ ମନ ଇଚ୍ଛା କଲର୍ରେ କରିଛି। କେଉଁ କଲର୍ କ'ଣ କମ୍ବିନେସନ୍ ମୁଁ ଜାଣିପାରୁନି।
ଏଠି ଏମିତି ହେଇଛି।
କ'ଣ କରିବା, ଆସୁନି। ମୁଁ ସନ୍ଧ୍ୟା ବେଳକୁ ଦେଖାଉଛି ଆପଣଙ୍କୁ ଆମ ଡେକୋରେସନଟା କେମିତି ହେଇଛି। ସୋ ମୁଁ ଆଉ ଗୋଟେ ମୁରୁଜ କରିଦିଏ।
ହଁ, ସେପଟେ ହେଇଗଲା, ଏପଟେ ଆଉ ଗୋଟେ କରାହେଲା। କ'ଣ ମୟୂର?
ମୋରନି ବନକେ।
ଆଚ୍ଛା।
ଏଇଟା ଗୋଟେ ଟିକେ ବାଗ ହେଇଯାଇଛି ବୋଧେ ନା? ତାଠୁ ବାଗ।
ଭଲ ହେଇଛି। ଇକ୍ୱିପମେଣ୍ଟସ୍ ଭଲ ନାହିଁ ନା, ଇକ୍ୱିପମେଣ୍ଟସ୍ ଗୁଡ଼ା ଟିକେ ଏଠି ଆଭେଲେବୁଲ୍ ରହୁନି।
ମାନେ ବାଗିଆ ମୁରୁଜ।
ଯୋଉ ଟ୍ରାଡିସନାଲ।
ହଁ, ମାନେ ପ୍ଲେନ୍ ହେଇଥିଲେ ବଢ଼ିଆ ହେଇଥାନ୍ତା।
ହୁଁ।
ମେବି। ସୋ ମୋର କଲରଫୁଲ୍ ମୟୂର is ready. ତାକୁ ଟିକେ ସଜେଇଦେବା ଦୀପ ଫିପ ଦେଇକି ଆଉ।
ହୁଁ, ସେଇଟା ଇଭିନିଂକୁ ହବ।
ଏବେ ଦେଖୁଛି ଆପଣମାନଙ୍କୁ, ମୁଁ ଯେଉଁ ରଙ୍ଗୋଲି ବନେଇଥିଲି ଏବେ ଦୀପରେ ଡେକୋରେଟ୍ କରିଦେଇଛି ତାକୁ। କେମିତି କରିଛି ରଙ୍ଗୋଲି, ମୁଁ ତ ରଙ୍ଗୋଲି ଭଲସେ କରିପାରେନି, ଆପଣମାନେ କହିବେ ଯେମିତି ହେଲେ ରଙ୍ଗୋଲିଟା କେମିତି ହେଇଛି। ଆଉ ଡେକୋରେସନ୍ ଯେତିକି ପାରିଛୁ କରିଛୁ। ଆଉ ମୋର ଦେଖନ୍ତୁ, ବାହାରେ ବି ଏଗୁଡ଼ା ସବୁ କିଣିକି ଯେଉଁ ଆଣିଥିଲି, ହ୍ୟାପି ଦିୱାଲି, ଶୁଭ ଦୀପାବଲି ଏସବୁ ଲେଖା ହେଇଛି। କେମିତି ହେଇଛି କହିବେ। ଓଭରାଲ୍ ଏମିତି ଡେକୋରେଟ୍ କରିଛି। ଏବେ ଆପଣମାନଙ୍କୁ ଦେଖାଉଛି ଏ ରଙ୍ଗୋଲିଟା ଯେଉଁ ଘର ଭିତରେ ମୁଁ ବନେଇଥିଲି, ତାକୁ ବି ଦୀପରେ ଡେକୋରେଟ୍ କରିଦେଇଛି। ଏଇଟା କେମିତି ଦେଖାଯାଉଛି କହିବେ। ନାଇସ୍, ଭଲ ହେଇଛି ତ। Happy Diwali.
Happy Diwali to everyone.
ଆମେ ଦି ଜଣ ସଜବାଜ ହେଇକି ରେଡି ହେଇଯାଇଛୁ। କେମିତି ଦେଖାଯାଉଛୁ କହିବେ। ଆଉ ଆମର ନୂଆ ଡ୍ରେସ୍, ମୋ ଡ୍ରେସ୍ ମୋର ମାମା ପଠେଇଥିଲେ।
ମୋର ପୁରୁଣା ଆଜି ବାହାରିଛି ବହୁତ ଦିନ ପରେ। ତ ଆପଣମାନେ ଘରେ ରହିବେ, ଫ୍ୟାମିଲି ସାଙ୍ଗେ ଟାଇମ୍ ଏନ୍ଜୟ କରିବେ ଆଉ ସେଫ୍ ଦିୱାଲି। ଭଲ ଭାବରେ ଯଦି ବାଣ ଫୁଟଉଛନ୍ତି ତାହେଲେ ବହୁତ ସେଫଲି ବାଣ ଫୁଟେଇବେ।
ଆଉ ବାକି ତ Diwali is Diwali, enjoy.
ଦେଖନ୍ତୁ, ଆମର ଡେକୋରେସନ ହେଇଛି, ଆମେ ଦୀପ ବି ଲଗେଇଛୁ ଆଉ ଆମର ଫୁଲମାଳ ବି ଝୁଲିଛି, ଦେଖେଇଦେ। ବାହାରଟା ମୁଁ ଦେଖେଇ ଦେଇଛି ଆଉ
ତଳୁ ଦେଖିବ ନା ସବୁ।
ଆଉ ରିଷିର ମୋର ଏଠି ଅଛୁ।
ୟେସ୍, ତ ଭାଇ ଭଉଣୀ।
ଆମ ଭାଇ ଭଉଣୀଙ୍କ ତରଫରୁ ବି
ହାପି ଦିୱାଲି।
ଏଇଟା ଆମ ଘର ବାହାରୁ କେମିତି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ହାପି ଦିୱାଲି।
ମୋ ଡ୍ରେସ୍ କେମିତି ହେଇଛି? कुछ मीठा हो जाए।
खा लो। Bye bye.
ସୁନସାନ ରାସ୍ତା ପୁରା, ଯେ ଯାହା ଘରେ ଦିୱାଲି ସେଲିବ୍ରେଟ କରୁଛନ୍ତି। ଆମେ କିନ୍ତୁ ଗୋଟେ ସର୍ଟ ଡ୍ରାଇଭ୍ରେ ଆସିଛୁ।
City drive.
City drive, short city drive. ଏଇଟା ହେଉଛି ଶାନ୍ତିପଥ, ଆମେ ଯାଉଛୁ ଡ୍ରାଇଭ୍ରେ। ଏଠି ପ୍ରାୟ ସବୁ ଏମ୍ବାସି ଗୁଡ଼ା ରହିଛି ଆଉ ଆଜି ପୁରା ସୁନସାନ ରାସ୍ତା, ବଢ଼ିଆ ଲାଗୁଛି ଡ୍ରାଇଭ୍। ରାଷ୍ଟ୍ରପତି ଭବନ।
ସାଇଡ୍ ସବୁ ଏମପି କ୍ୱାର୍ଟର ଲାଇଟ୍ ହେଇଛି।
ଯୋଉ ନୂଆ ଯୋଉ କ'ଣ ପାର୍ଲାମେଣ୍ଟ ପାଖରେ ଗୋଟେ କ'ଣ ଇଏ ହଉଥିଲା।
ଦି ପଟେ ଏମପି ସବୁ, ଏମପି କ୍ୱାର୍ଟର। କ'ଣ?
ମାନେ ପୁରୁଣା ଇଏଟାକୁ ରଖିକି ଆଉ ଗୋଟେ ତା ଜାଗାରେ କ'ଣ ନୂଆ କନଷ୍ଟ୍ରକ୍ସନ ଚାଲିଥିଲା।
ନୂଆ ପାର୍ଲାମେଣ୍ଟ ହଉଛି ବା, ପାର୍ଲାମେଣ୍ଟ ହାଉସ୍।
ମାନେ ସେଟା କମ୍ପ୍ଲିଟ୍ ହେଇନି ତା?
ନା, 23 ଡିସେମ୍ବର ସୁଦ୍ଧା।
ଏଇଟା ପୁଣି କୋଉଠି ପାଖରେ ହଉଛି ନା?
ଆମେ ପାଖେଇ ଆସୁଛୁ।
ଦେଖିନି।
ପାଖେଇ ଆସୁଛୁ। ମୁର୍ମୁ ମ୍ୟାଡାମକୁ ଭେଟିବା କି?
ଭେଟିଲେ ହୁଅନ୍ତା, ଡାକିବା।
ହଁ, ଚାଲ, ଫୋନ କର। ତମ ଘର ପାଖର ଲୋକ, ତମ ମାମୁଁ ଘର ପାଖର ଲୋକ ନା ବେଶୀ, ତମ କଣ୍ଟାକ୍ଟ ଫଣ୍ଟାକ୍ଟ ରଖିଥିବ। ଓ ୱାଓ। ଚାଲିଛୁ ଆମେ। କି ସୁନ୍ଦର ବେ, କି ସୁନ୍ଦର ବେ।
ଲେଫ୍ଟଟା ଏଇଟା କ'ଣ?
କୋଉଟା?
ଏଇଟା।
ପାର୍ଲାମେଣ୍ଟ, ଏଇଟା ସିଧା ପାର୍ଲାମେଣ୍ଟ। ଯୋଉଟା ସେଇଟା ନୂଆ Construction, ଯୋଉ ଅଶୋକ ସ୍ତମ୍ଭଟା ଦେଖାଯାଉଛି ଦେଖୁଛ, ପିଲରଟା ଏମିତି ଉଠିଛି ଉପରକୁ।
This is Parliament.
ହଁ।
ଏଇଟା ଆମେ ରାଷ୍ଟ୍ରପତି ଭବନ ପାଖେ ଠିଆ ହେଇଛୁ। ଏଇଟା ଦେଖନ୍ତୁ, ଯୋଉଟା ଲାଇଟ୍ ଫାଇଟ୍ ଜଳୁଛି, ସେଟା ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନ ତ ଆପଣମାନେ ଦେଖିଲେ, ଏବେ ଦେଖନ୍ତୁ ପାର୍ଲାମେଣ୍ଟ। ଏଇଟା ନୂଆଟା କୋଉଠି?
ନୂଆଟା ଦେଖାଉନି ଆପଣ।
ଦେଖାଯାଉନି। ଏଇଟା ରହିଲା ଆମ ଇଣ୍ଡିଆ ଗେଟ୍। ଆଉ ଆମେ ଯେତେବେଳେ ଆସୁ ଏଠି ବୁଲିବା ପାଇଁ, ସେତେବେଳେ ପାର୍କିଂ ଫୁଲ୍ ଥାଏ ଆଉ ଏମିତି ଭିଡ଼ ହେଇଥାଏ। ଆଜି ଭିଡ଼ ତ ଏଠି ନାହିଁ, କିନ୍ତୁ ପାର୍କିଂ ଫୁଲ୍ ହେଇଯାଇଛି। ବହୁତ ସୁନ୍ଦର।
ଭିଡ଼ ହେଇ ପାର୍କିଂ ଫୁଲ କେମିତି ହେଲା?
ମାନେ ରାସ୍ତା ଭିଡ଼ ନାହିଁ, କିନ୍ତୁ ପାର୍କିଂ ତ ଫୁଲ୍ ହେଇଯାଇଛି।
अरे बाबा, नहीं है यार।
कुछ हुआ नहीं। वाओ। आंटी, मैं ब्लॉग बना रही हूँ।
आप दोनों बहुत ही अच्छे लग रहे हैं।
हाँ, ये प्रेरणा की मम्मी और पापा और ये हूँ मैं और ये हम तीनों। ये है आंटी और ये है अंकल और ये
लाइट।
आ जाओ, आ जाओ,
वैभव।
आ जाओ, आप भी तो हो।
आ जाओ, आप पूरा ग्रुप आ जाओ ना।
आ जाओ वैभव।
चेरी मैडम आ गई। देखो, ये डर के मारे पूरा थरथरा रही है चेरी।
और 2 घंटे में शांत हो जाएगा। 11:30, 12 बजे के बाद इतने नहीं रहेंगे।
तो ये आ गई प्रेरणा, प्रेरणा की चेरी, प्रेरणा के पापा और प्रेरणा की मम्मी और ये मैं।
और पापा की बेटी को हम, पापा की परी, हाँ, पापा की बेटी को हमें बाय बोल के भी जाना है।
चलो, हम लोग जा रहे हैं, बाय बाय।
Bye bye.
ଫାଇନାଲି ଆମେ ଘରକୁ ପଳେଇ ଆସିଲୁ। ଏବେ ବି ବାଣ ଫୁଟା ବାହାରେ ଚାଲିଛି। ଦିୱାଲି ଭାଇବ୍ସ ଏପର୍ଯ୍ୟନ୍ତ ଅଛି। ଆଉ କିଛି ସମୟ ପରେ ଦିୱାଲି ବି ପଳେଇବ। ଦଶହରା ଯେମିତି ସରିଯାଇଥିଲା। ସକାଳୁ ମୋ ଦିନଟା ଭଲ ଭଲରେ କଟୁନଥିଲା, ମୋତେ କାହିଁ ଭଲ ଲାଗୁନଥିଲା। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ବାହାରକୁ ଗଲୁ, ସେ ପ୍ରେରଣା ଘରକୁ ଯେତେବେଳେ ଗଲୁ, ସେମାନଙ୍କ ସାଙ୍ଗେ ଦେଖାହେଲୁ, ଭାଇବ୍ସଟା ବହୁତ ଭଲ ଆସିଲା ଆଉ ବହୁତ ବଢ଼ିଆ ଲାଗିଲା। ଏମିତି ଆପଣମାନେ କେମିତି ଏନ୍ଜୟ କଲେ, ସେଟା ପ୍ଲିଜ୍ କମେଣ୍ଟରେ ଜଣେଇବେ। Hello, good morning.
Good morning.
ତ ଆମ ବ୍ଲଗ୍ଟା ଆପଣମାନେ ଦେଖିବେ ଦିୱାଲିର, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ
ତ ଏବେ ଦିୱାଲି ସେଲିବ୍ରେସନ ସରିଲା, ଭେକେସନ ସରିଲା, ବ୍ୟାକ୍ ଟୁ କ୍ଲାସେସ୍। ଚାଲିଲୁ ପୁଣି ଆମେ ହଷ୍ଟେଲକୁ ଆମର।
ହଁ, ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସେୟାର ବି କରିବେ। ଆଉ ଚ୍ୟାନେଲକୁ ଯେଉଁ ଭିଉଅର୍ସ ମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଆଉ ଦେଖା ହେବା ହ୍ୟାଲୋ ବ୍ରଦରଙ୍କ ସାଙ୍ଗରେ ବି ଆଉ କେଉଁ ଭ୍ୟାକେସନରେ ତାଙ୍କର। ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବାକୁ ପଡ଼ିବ। ତ ଟିଲ୍ ଦେନ୍ ନୂଆ ବ୍ଲଗ୍ ଆସିବା ଯାଏଁ ୱେଟ୍ କରିଥାନ୍ତୁ। ଟାଟା, ଗୁଡ୍ ବାଏ ଆଣ୍ଡ ନମସ୍କାର।